ଚାଲିଛି ଯୁଦ୍ଧ। ଯୁଦ୍ଧର ଘନଘଟା ଭିତରେ ପୁଣି ଭାରତ ଆସୁଛନ୍ତି ପୁଟିନ। ଦର୍ଶକ ବନ୍ଧୁ, କାହିଁକି ପୁଟିନ ଆସୁଛନ୍ତି? ପୁଟିନ ଆସି 2 ଦିନ ବି ରହିବେ। ଦର୍ଶକ ବନ୍ଧୁ, ଏଠି ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଏହା ପୂର୍ବରୁ ବି ପୁଟିନ ଭାରତ ଆସିଥିଲେ। ଦର୍ଶକ ବନ୍ଧୁ, ସୁଟକେସ୍ ନେଇକି ଆସିଥିଲେ। ସେ ଯାହା ମଳତ୍ୟାଗ କରିବେ ବି ଭାରତରେ ରହିବ ନାହିଁ, ସେ ମଳତ୍ୟାଗ ବି ତାଙ୍କ ସହିତ ଚାଲିଯିବ। ଦର୍ଶକ ବନ୍ଧୁ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ପାଇଁ ଭାରତ ଆସୁଛନ୍ତି। ସେ ଶିଖର ସମ୍ମିଳନୀ ସେପ୍ଟେମ୍ବର 12ରୁ 13ରେ ଆୟୋଜିତ ହେବ। କ୍ରେମଲିନ୍ ପକ୍ଷରୁ ଏହାକୁ ସ୍ପଷ୍ଟ କରାଯାଇଛି। ଗୋଟିଏ ବର୍ଷ ମଧ୍ୟରେ ପୁଟିନ ଦ୍ୱିତୀୟ ଥର ଭାରତ ଆସିବେ। ଏହା ପୂର୍ବରୁ ରୁଷ ରାଷ୍ଟ୍ରପତି ଗତ ବର୍ଷ ଡିସେମ୍ବର 23 ତାରିଖରେ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ଯୋଗ ଦେବା ପାଇଁ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ଏଠି କହି ରଖିବା ପାଇଁ ଚାହିଁବୁ ଯେ ଏହି ମାସ ଆରମ୍ଭରୁ ରୁଷର ବିଦେଶ ମନ୍ତ୍ରୀ ବ୍ରିକ୍ସ ଦେଶର ବିଦେଶ ମନ୍ତ୍ରୀଙ୍କ ବୈଠକ ପାଇଁ ଭାରତ ଆସିଥିଲେ। ବ୍ରିକ୍ସ ନେତାଙ୍କ ବୈଠକ ଗତ ବର୍ଷ ଜୁଲାଇରେ ବ୍ରାଜିଲର ରିଓ ଡି ଜନେରିଓରେ ହୋଇଥିଲା। ଏହା ବ୍ରିକ୍ସର 17ତମ ଶିଖର ସମ୍ମିଳନୀ ହେବ। ଭାରତ ଓ ରୁଷ ସହ ବିଦେଶ ନୀତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶେଷ କରି ଗତ ଅନେକ ଦଶନ୍ଧି ଧରି ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ଓ ଉର୍ଜା ସମ୍ପର୍କ ଘନିଷ୍ଠ ରହିଛି। ତେବେ ଗତ କିଛି ସମୟ ଧରି ଭାରତ ରୁଷ ସମ୍ପର୍କରେ ଆମେରିକା ରଣନୀତି କଣ୍ଟା ସାଜିବାରେ ଲାଗିଥିଲା। ଏହା ସତ୍ତ୍ୱେ ଭାରତ ଏବେ ବି ରୁଷକୁ ନିଜର ଦୀର୍ଘକାଳୀନ ରଣନୀତିକ ହିତର ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ରୂପେ ଦେଖୁଛି। ଆଉ ଏହାରି ଭିତରେ ବଡ଼ ଖବର ଆସୁଛି ଯେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୁଣି ଥରେ ଭାରତ ଆସୁଛନ୍ତି। Bureau report, Odisha Bhaskar.